ମହାପାତ୍ର, ଓଡ଼ିଶାର ଡେଭଲପମେଣ୍ଟ କମିଶନର, ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ, ସାମ୍ନାରେ ଉପସ୍ଥିତ ସମସ୍ତ ବିଭିନ୍ନ ଡିପାର୍ଟମେଣ୍ଟ ମାନଙ୍କର ଅଫିସରମାନେ ଏବଂ ବିଶେଷ କରିକି ନବନିଯୁକ୍ତ ଇଞ୍ଜିନିୟର ମାନେ, ଯେଉଁମାନେ ଆଗକୁ ଓଡ଼ିଶାର ବିକାଶରେ ନିଜର ସହଭାଗିତା ଦେଖେଇବେ, ଆପଣମାନଙ୍କୁ ମୋର ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ମଧ୍ୟ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଛୁ। ସବୁବେଳେ ତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଯେଉଁ ପିଲାମାନେ ଥରେ ସିଲେକ୍ସନ ତାଙ୍କର ହେଇଛି, ସେମାନେ ଯେମିତି ନିହାତି ନିଶ୍ଚିତ ଭାବରେ ନିଯୁକ୍ତି ପାଇବେ। ଆଇନଗତ ଦୃଷ୍ଟିରୁ ଯାହା କରାଯିବା କଥା କରାଯିବ ସରକାରଙ୍କ ତରଫରୁ, କିନ୍ତୁ ସେମାନଙ୍କୁ ନିଯୁକ୍ତି ପାଇବା ଆବଶ୍ୟକ ଅଛି, ପରିପୂର୍ଣ୍ଣ କରାଯିବ। ଆଜି ଆପଣମାନଙ୍କର ବି ସେ ସ୍ୱପ୍ନ ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାରଙ୍କର ବି ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛା ବି ପୂର୍ତ୍ତି ହେଇଛି। ଆପଣମାନେ ଆଜି ବିଭାଗ ମାନଙ୍କରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବରେ ଅବସ୍ଥାପିତ ହେବାକୁ ଯାଉଛନ୍ତି। ଆଜି ହେଇକି ରହିବ, ସେ ବିଶ୍ୱାସ ମୋର ଅଛି ଯେ ଆପଣମାନେ ସେ କଥାକୁ କରିବେ। ଏବେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର କାରଣରୁ ରାଜ୍ୟକୁ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଇଣ୍ଡିଆନ ରୋଡ କଂଗ୍ରେସ ହେଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅନୁରୋଧ ପତ୍ର ଦେଇଥିଲେ କେନ୍ଦ୍ର ସରକାରଙ୍କୁ, ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କୁ, ଯେ ଓଡ଼ିଶାରେ ନ୍ୟାସନାଲ ହାଇୱେ ଅଥରିଟି ଆଉ ନ୍ୟାସନାଲ ହାଇୱେ ଆମର ଯେଉଁ ଷ୍ଟେଟ୍ ଏନ୍ଏଚ୍ ଗୁଡ଼ାକ କରୁଛି, ତାକୁ ମିଶେଇକି 41,000 କୋଟି ଟଙ୍କାର ଏକ ରାସ୍ତା ନିର୍ମାଣର ପରିଯୋଜନା ଆମେ ଯୋଉଟା ତିଆରି କରିଥିଲୁ, ତାକୁ ଅନୁରୋଧ ପତ୍ର ଦେଇଥିଲେ କେନ୍ଦ୍ର ସରକାରଙ୍କୁ। ଏବଂ 2 ଦିନ ତଳେ ଯୋଉ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଯୋଉ ବୈଠକ ଥିଲା, ସେଥିରେ ସେ 41,000 କୋଟି ଟଙ୍କା ଓଡ଼ିଶାକୁ ନ୍ୟାସନାଲ ହାଇୱେ ତିଆରି କରିବାକୁ ଦେବେ ବୋଲି ତାଙ୍କର ସମ୍ମତି ବି ପ୍ରକଟ କରିଛନ୍ତି। ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଗୌରବର କଥା, କାହିଁକି ସ୍ୱାଧୀନତା ପ୍ରାପ୍ତି ପରେ ପ୍ରଥମ ଥର ଚଳିତ ଥର ଡବଲ ଇଞ୍ଜିନ ସରକାର କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଅନୁରୋଧ କରିଥିଲେ, 41,000 କୋଟି ଟଙ୍କାର ନ୍ୟାସନାଲ ହାଇୱେ ତିଆରି କୌଣସି ଜାଗାରେ ହେଇନଥିଲା ଏବଂ ଏକଥାକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ତାକୁ ତିଆରି କରିବା ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ଆମେ ସମସ୍ତେ ତାକୁ କେମିତି ସଫଳତାର ସହିତ ସେ କଥାକୁ କରିବା, ସେ ନିଶ୍ଚିତ ଭାବରେ ତାକୁ ଦାୟିତ୍ୱ ନେବା। ଆଜି ତାରିଖରେ ନ୍ୟାସନାଲ ହାଇୱେ ଅଥରିଟି ଏବଂ ସାମଗ୍ରିକ ଭାବରେ ନ୍ୟାସନାଲ ହାଇୱେ ଯଦି ଦେଖିବା, ଗତ ବର୍ଷ 94 କିଲୋମିଟର ନ୍ୟାସନାଲ ହାଇୱେ ତିଆରି ହେଇଛି ଆମ ପାଇଁ। ଏବଂ ଏଇ ଯୋଉ ବିରାଟ ଟାର୍ଗେଟ ଆସିଛି, ଟାର୍ଗେଟକୁ ନେଇକି ଆମେ ଚାଲିବାର ଆବଶ୍ୟକତା ଅଛି। ଏବଂ ଆଉ ଗୋଟିଏ କଥା, ସେଥିରେ ବିଭିନ୍ନ ପ୍ରକାର ଯୋଉ କ୍ଲାଇମେଟ ରେଜିଲିଏଣ୍ଟ ରୋଡ କଥା ମୁଁ କହୁଥିଲି, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆସିଛି। ମୁଁ ଆଶା କରୁଛି ଯେ ଆପଣମାନେ ବି ଅନେକ ଯୋଉ ନୂଆ ଟେକ୍ନୋଲୋଜିର ଏକ୍ଜିବିସନ ଥିଲା ଇଣ୍ଡିଆନ ରୋଡ କଂଗ୍ରେସ ବେଳେ, ଆପଣମାନେ ଦେଖିଥିବେ ଯାଇକି। ପ୍ଲାଇ ଆସରୁ ବାଲି କରିବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଯୋଉ କ୍ଲାଇମେଟ ରେଜିଲିଏଣ୍ଟ କଂକ୍ରିଟ ପେଭମେଣ୍ଟ ତିଆରି କରିବା, ଏ ସମସ୍ତ ପ୍ରକ୍ରିୟାକୁ ଆପଣମାନେ ଦେଖିଥିବେ ଯାଇକି। ତେଣୁକରି ଅନେକ ଗୁଡ଼ିଏ ଟେକ୍ନୋଲୋଜି, ତାକୁ ଆମେ ଆଡପ୍ସନର ପ୍ରକ୍ରିୟାକୁ ନେବା ଏବେ ଆରମ୍ଭ କରିଛୁ। ଏବଂ ଯୋଉ କଥା ମୁଁ କହୁଛି, ଆସନ୍ତା 5 ବର୍ଷରେ ଓଡ଼ିଶାକୁ 100% କ୍ଲାଇମେଟ ଫ୍ରେଣ୍ଡଲି ରୋଡ ଏବଂ ବିଲ୍ଡିଂ ତିଆରି କରିବା ଏକ ରାଜ୍ୟରେ ପରିଣତ କରିବାରେ ଯୋଉ ଲକ୍ଷ୍ୟ ନେଇକି ଆମେ ଚାଲିଛୁ, ସେଥିରେ ଆପଣମାନଙ୍କର ସମସ୍ତଙ୍କର ପ୍ରମୁଖ ଭୂମିକା ରହିବ। ମୁଁ ବନ୍ଧୁଗଣ ଏକଥା କହିବାକୁ ଚାହିଁବି ଯେ 2036 ମସିହା ବେଳକୁ ଆପଣମାନେ ନେତୃତ୍ୱ ନେଉଥିବେ ଏ ବିଭାଗର। ଅନେକ ଆପଣମାନଙ୍କ ଭିତରୁ ବିଭିନ୍ନ ଡିଭିଜନକୁ ହେଡ୍ କରୁଥିବେ। ତେଣୁକରି ଆଜିଠୁ ଆପଣମାନେ ସେଇ ଢାଞ୍ଚାରେ ମାନସିକ ପ୍ରସ୍ତୁତି କରିବାର ଯୋଉ ପ୍ରକ୍ରିୟା, ତାକୁ ଯଦି ନେଇକି ଚାଲିବେ, ନିଶ୍ଚିତ ଭାବରେ ଆମେ ସଫଳତାର ଶୀର୍ଷକୁ ପହଞ୍ଚିବା, ଶୀର୍ଷକୁ ଛୁଇଁବା। ଆଜି ଯୋଉ କଥା ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ ଗତ ଆଇଆରସିଙ୍କର କନଫରେନ୍ସରେ ତାଙ୍କର ସେଠି ବକ୍ତବ୍ୟ ଦେଇଥିଲେ, ସେଥିରୁ ଗୋଟିଏ ଲାଇନ୍ ଖାଲି ମୋର ମନେ ଅଛି, ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହିଁବି। "Heavy infrastructure requires heavy intelligence." ସେ ଇଣ୍ଟେଲିଜେନ୍ସର ପ୍ରୟୋଗ କେମିତି କରିବେ, ସେ ଦାୟିତ୍ୱ ଆପଣମାନଙ୍କର। ତେଣୁକରି ତାକୁ ନେଇକି ଆମେ ଚାଲିବା। ଏବଂ ବାସ୍ତବରେ ଆଜି ବିକଶିତ ଓଡ଼ିଶାର ଯୋଉ ସ୍ୱପ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସ୍ୱପ୍ନ ଦେଖେଇଛନ୍ତି। ନିଜେ ବିଶୁ ମହାରଣା ସାଜିକି ଆମ 1200 ବଢ଼େଇଙ୍କର ନେତୃତ୍ୱ ନେଉଛନ୍ତି। ତେଣୁକରି ତାକୁ ସଫଳ କେମିତି କରିବା, ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗିତା, ସହଭାଗିତାର ଆବଶ୍ୟକତା ଅଛି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆପଣମାନଙ୍କୁ ସତ୍ୟନିଷ୍ଠା, ପେସାଦାରିତା ଆଉ ନିଷ୍ଠା, ଇଏ ତିନୋଟି ଜିନିଷକୁ ଜୀବନରେ ସବୁବେଳେ ସାଙ୍ଗରେ ଯୋଡ଼ିକି ରଖିବେ, ଆପଣମାନଙ୍କ ସହିତ ହୃଦୟ ପାଖରେ ତାକୁ ଯୋଡ଼ିକି ରଖିବେ ଏବଂ ଓଡ଼ିଶାର ବିକାଶ ଆମ ଆଗରେ ଏକମାତ୍ର ଲକ୍ଷ୍ୟ ରହୁ।
ସେ ଲକ୍ଷ୍ୟକୁ ନେଇକି ଆଗକୁ ଚାଲିବା। ମୁଁ ଆଶା କରିବି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ସମସ୍ତଙ୍କ ଉପରେ ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ନିଜ କାର୍ଯ୍ୟସ୍ଥଳରେ, ନିଜ ବିଭାଗରେ ସଫଳତାର ସ୍ପର୍ଶ କରାଇବା ପାଇଁ, ସଫଳତାର ଶୀର୍ଷକୁ ନେବା ପାଇଁ ନିଶ୍ଚିତ ଭାବରେ ଯୋଗ୍ୟ କରାଇବ, ସକ୍ଷମ କରାଇବ। ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଅନୁରୋଧ କରିବି ମଞ୍ଚକୁ ଆସିବେ, ନିଯୁକ୍ତି ପତ୍ର ଗ୍ରହଣ କରିବେ। ଶ୍ରେଷ୍ଠତାର ଆଶା ରଖନ୍ତି, ସେ ବିଶ୍ୱାସ ଆମର ଅଛି। ଅଭିନନ୍ଦନ ସଞ୍ଜୟ କୁମାର ରାୟ। ରୋଜଲିନ ମାଝୀ ନିଯୁକ୍ତି ପତ୍ର ପ୍ରଦାନ କରୁଛନ୍ତି କିଛି ନବନିଯୁକ୍ତ ଅଧିକାରୀଙ୍କୁ। ରୋଜଲିନ ମାଝୀ, ଟିକେ ଶୀଘ୍ର ଶୀଘ୍ର ଆସିବା ପାଇଁ ମୁଁ ନବନିଯୁକ୍ତମାନଙ୍କୁ ଅନୁରୋଧ କରିବି। ଜଳସମ୍ପଦ ବିଭାଗର ସମସ୍ତ ନବନିଯୁକ୍ତଙ୍କୁ ଅଭିନନ୍ଦନ। ମଞ୍ଚ ଉପରେ ରୋଜାଲିନ ମାଝୀ, ତାପରେ ଆର୍ଯ୍ୟା ଶ୍ରେୟା ଦାସ। ଅଭିନନ୍ଦନ ରୋଜାଲିନ। ସଞ୍ଜୟ କୁମାର ରାୟ ମାଲକାନଗିରିରୁ, ରୋଜାଲିନ ମାଝୀ କଟକରୁ। କେନ୍ଦ୍ରାପଡ଼ାରୁ, ମୁଦୁଲି ଭଦ୍ରକରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀଗଣ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛନ୍ତି ନବନିଯୁକ୍ତମାନଙ୍କୁ ତାଙ୍କର ନୂତନ କାର୍ଯ୍ୟରତ ଜୀବନ ପାଇଁ। Quoting Pierre Corneille, who once said, "The greater the effort, the greater the glory." So congratulations, 591 newest members of Government of Odisha family. Work hard, be dedicated, be honest and be a part of the glory of the state. Give yourself a pat on the shoulder and a round of applause. You have made it to the big league. Welcome to Government of Odisha. ତାଳି ଆଜ୍ଞା ସେତେ ବଡ଼ ହଉଛି, ଯେତେ ବଡ଼ ହେବା କଥା। Thank you, congratulations. ଏଇ ବନ୍ଧୁମାନଙ୍କୁ ଅନୁରୋଧ କରିବି ନିଜ ନିଜର ଆସନ ଗ୍ରହଣ କରିବେ ଏବଂ କିଛି ବନ୍ଧୁଙ୍କୁ ଆମେ ସୁଯୋଗ ଦଉଛୁ ଆଜି ନିଜର ଅଭିଜ୍ଞତା ଆମ ସହିତ ବାଣ୍ଟିବା ପାଇଁ। ସେ ଧାରାରେ ପ୍ରଥମେ ଅନୁରୋଧ କରିବି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ ଆସିଅଛି। ମୋ ବାପା ଜଣେ ବ୍ୟବସାୟୀ। ତାଙ୍କର ଇଚ୍ଛା ଥିଲା କି ତାଙ୍କ ପୁଅ ଜଣେ ସରକାରୀ ଚାକିରିଆ ଭାବେ କାର୍ଯ୍ୟ କରିବ। ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଏବଂ ମୋର କଠିନ ପରିଶ୍ରମ ଦ୍ୱାରା ମୁଁ ଆଜି ଏ ସ୍ଥାନରେ ଠିଆ ହେଇପାରିଛି। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ସମସ୍ତ ସ୍ୱଚ୍ଛତା ଅବଲମ୍ବନ କରି ଅନୁଷ୍ଠିତ ହୋଇଥିବା ପରୀକ୍ଷାରେ ମୁଁ କୃତକାର୍ଯ୍ୟ ହୋଇ ଜୁନିୟର ଷ୍ଟେନୋଗ୍ରାଫର ଭାବେ ପଦବୀରେ ନିଯୁକ୍ତି ପାଇଅଛି। ମୁଁ ଚାକିରି ପାଇବା ଦ୍ୱାରା ଆମ ପରିବାର, ବନ୍ଧୁବର୍ଗ ସମସ୍ତେ ବେଶ ଖୁସି ଅଛନ୍ତି। ଏହି ନିଯୁକ୍ତି ପାଇଁ ମୋତେ କୌଣସି ଅର୍ଥର ଆବଶ୍ୟକତା ହୋଇନାହିଁ କିମ୍ବା ମୁଁ କୌଣସି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇନାହିଁ। ମୁଁ ପ୍ରତିଜ୍ଞା କରୁଛି, ସାଧୁତା ଓ ସ୍ୱଚ୍ଛତାର ସହିତ ମୋର କର୍ତ୍ତବ୍ୟ କରିବି। ଅଟଳ ସମର୍ପଣ ଏବଂ ପରିଶ୍ରମ ସହିତ ଦକ୍ଷ ସରକାରୀ ସେବକ ଭାବେ କାର୍ଯ୍ୟ କରିବି। ଗୋପନୀୟତା ଏବଂ ବୃତ୍ତିଗତ ନୀତିର ସର୍ବୋଚ୍ଚ ମାନଦଣ୍ଡ ବଜାୟ ରଖିବି। ମୁଁ ଜଳ ସମ୍ପଦ ବିଭାଗର ମୋର ନ୍ୟସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବି ତଥା ଓଡ଼ିଶା ସରକାରଙ୍କର ଖ୍ୟାତି ବଜାୟ ରଖିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଥିବା ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ନବନିଯୁକ୍ତି ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ପ୍ରିୟଙ୍କା ନାୟକ, ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକର ବାସିନ୍ଦା ହୋଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିକଶିତ ହୋଇଥିବା ଶିକ୍ଷା ଭିତ୍ତିଭୂମି ଯୋଗୁଁ ଆଜି ମୁଁ ଜଣେ ସହ। ଏହା ମୋର ପରିବାର ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବେ ନିଯୁକ୍ତି ପାଇଥିବା ସାଥୀମାନଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗକୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏହି ଚୟନ ପ୍ରକ୍ରିୟା କେବଳ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥିବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନଙ୍କ ସ୍ୱଚ୍ଛ ଓ ସମୟାନୁବର୍ତ୍ତୀ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇପାରିଛି। ଧନ୍ୟବାଦ। ବନ୍ଦେ ଉତ୍କଳ।
ଧନ୍ୟବାଦ ପ୍ରିୟଙ୍କା। ଆପଣଙ୍କର ଏହି ଉତ୍ସାହ ଆପଣଙ୍କ କର୍ତ୍ତବ୍ୟ ପାଳନରେ ମଧ୍ୟ ଦେଖିବାକୁ ମିଳୁ। ଅଭିନନ୍ଦନ, ଶୁଭେଚ୍ଛା। ଅନୁରୋଧ କରିବି ପୂର୍ତ୍ତ ବିଭାଗର ନୂତନତମ ସଦସ୍ୟ ମଧୁସୂଦନ କୁର୍ଚି ମୟୂରଭଞ୍ଜର ନିଜର ଅଭିଜ୍ଞତା ବାଣ୍ଟିବେ।
ଆଜିର ଏହି ନିଯୁକ୍ତି ମେଳାରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସମସ୍ତ ମାନ୍ୟବର ମନ୍ତ୍ରୀ ଏବଂ ସମସ୍ତ ସମ୍ମାନୀୟ ଅଧିକାରୀମାନଙ୍କୁ ମୋ ପ୍ରଣାମ। ମୁଁ ମଧୁସୂଦନ ପୂର୍ତ୍ତି, ମୟୂରଭଞ୍ଜ ଜିଲ୍ଲାରୁ ଠାକୁରମୁଣ୍ଡା ବ୍ଲକରୁ ଆସିଛି। ମୋ ବାପା ଡିପ୍ଲୋମା କଲେଜରେ ଅଧ୍ୟାପକ ଥିଲେ। ତାଙ୍କ ବହୁତ ଇଚ୍ଛା ଥିଲା କି ମୁଁ ଓଡ଼ିଶା ସରକାରରେ ଚାକିରି କରିବା ପାଇଁ। ସେଇଥିପାଇଁ ମୁଁ OPSC ଦ୍ୱାରା ଗେଟ୍ ଏକ୍ଜାମ୍ ଦେଇକି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୋଷ୍ଟ ପଦ ଜଏନ୍ କରିଥିଲି। ଆଜି ଆମମାନଙ୍କ ପାଇଁ ଏକ ଗୌରବ ଦିନ। ରାଜ୍ୟରେ ଲୋକପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ନିଯୁକ୍ତିପତ୍ର ପ୍ରଦାନ କରି ଆମମାନଙ୍କ ମଧ୍ୟରେ ନୂତନ ଆଶା ଓ ପ୍ରେରଣା ପ୍ରଦାନ କରିଛନ୍ତି। ଏହା ଆମମାନଙ୍କୁ ଯେଉଁ ଉତ୍ସାହ ପ୍ରଦାନ କରିଛନ୍ତି, ସେଇଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ମୁଁ ସହକାରୀ ନିର୍ବାହୀ ଯନ୍ତ୍ରୀ ରୂପେ ଓଡ଼ିଶା ମାଟିରେ ସତତା ଓ ସଚ୍ଚୋଟତା ସହିତ କାର୍ଯ୍ୟ କରି ଓଡ଼ିଶାକୁ ଏକ ପ୍ରଗତିଶୀଳ ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ ସଂକଳ୍ପ କରୁଛି। ଆଜିର ଏହି ବରଣୀୟ ଉତ୍ସବରେ ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟ
ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଓଡ଼ିଶାର ଡେଭଲପମେଣ୍ଟ କମିଶନର, ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ, ସାମ୍ନାରେ ଉପସ୍ଥିତ ସମସ୍ତ ବିଭିନ୍ନ ଡିପାର୍ଟମେଣ୍ଟ ମାନଙ୍କର ଅଫିସରମାନେ ଏବଂ ବିଶେଷ କରିକି ନବନିଯୁକ୍ତ ଇଞ୍ଜିନିୟର ମାନେ, ଯେଉଁମାନେ ଆଗକୁ ଓଡ଼ିଶାର ବିକାଶରେ ନିଜର ସହଭାଗିତା ଦେଖେଇବେ, ଆପଣମାନଙ୍କୁ ମୋର ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଛୁ। ସବୁବେଳେ ତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଯେଉଁ ପିଲାମାନେ ଥରେ ସିଲେକ୍ସନ ତାଙ୍କର ହେଇଛି, ସେମାନେ ଯେମିତି ନିହାତି ନିଶ୍ଚିତ ଭାବରେ ନିଯୁକ୍ତି ପାଇବେ। ଆଇନଗତ ଦୃଷ୍ଟିରୁ ଯାହା କରାଯିବା କଥା କରାଯିବ ସରକାରଙ୍କ ତରଫରୁ, କିନ୍ତୁ ସେମାନଙ୍କୁ ନିଯୁକ୍ତି ପାଇବା ଆବଶ୍ୟକତା ପରିପୂର୍ଣ୍ଣ କରାଯିବ। ଆଜି ଆପଣମାନଙ୍କର ବି ସେ ସ୍ୱପ୍ନ ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାରଙ୍କର ବି ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛା ବି ପୂର୍ତ୍ତି ହେଇଛି। ଆପଣମାନେ ଆଜି ବିଭାଗ ମାନଙ୍କରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବରେ ଅବସ୍ଥାପିତ ହେବାକୁ ଯାଉଛନ୍ତି। ଆଜି।